ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଅଛି SBI ବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗୋଟିଏ ଆକାଉଣ୍ଟ, ତାହେଲେ ଆପଣମାନେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗୋଟିଏ ଆକାଉଣ୍ଟ ଅଛି, ତାହେଲେ ଏଠାରେ ଆପଣମାନେ 50,000 ଟଙ୍କା ପର୍ଯ୍ୟନ୍ତର ଲାଭ ନେଇପାରିବେ। ତ କେମିତି ନେବେ, ଆସନ୍ତୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଭାରତରେ ଲକଡାଉନ୍ ଯୋଗୁଁ 2 ମାସ ହେଲା କୌଣସି ବି ଲୋକ ରୋଜଗାର କରୁନାହାନ୍ତି। ଏଥିପାଇଁ ଲୋକମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ୟାକୁ ନେଇକି ବର୍ତ୍ତମାନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା SBI ଗୋଟିଏ ନୂଆ ଯୋଜନା ଏଠାରେ ଲଞ୍ଚ କରିଛି। ଏଠାରେ ସେ ଲୋକମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତର ଏମର୍ଜେନ୍ସି ଋଣ ଦେଉଛି। ତ ଏହି ଏମର୍ଜେନ୍ସି ଋଣ କେଉଁମାନଙ୍କୁ ମିଳିବ, ଆସନ୍ତୁ ଜାଣିନେବା। ତ ଯଦି ଆପଣମାନଙ୍କ ପାଖରେ କିଛି ଜମି ପଟ୍ଟା ଅଛି କିମ୍ବା ଆପଣ କୌଣସି ପ୍ରାଇଭେଟ୍ କିମ୍ବା ସରକାରୀ ଚାକିରି କରୁଛନ୍ତି, ତାହେଲେ ଏଠାରେ ଆପଣମାନେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ନେଇପାରିବେ ଏବଂ ଏଥିପାଇଁ ଆପଣମାନଙ୍କୁ 6 ମାସ ପର୍ଯ୍ୟନ୍ତ କୌଣସି ବି ଋଣ ଦେୟ ପଇଠ କରିବା ପାଇଁ ପଡ଼ିବ ନାହିଁ। ମାନେ 6 ମାସ ପର୍ଯ୍ୟନ୍ତ ଆପଣ କୌଣସି ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଆପଣଙ୍କୁ ଋଣଟି ଶୁଝିବା ପାଇଁ ମଧ୍ୟ ଏଠାରେ ପଡ଼ିବ ନାହିଁ। 6 ମାସ ପରେ ଯାଇ ଆପଣ ଏଠାରେ ଏହି ଋଣଟିକୁ ଧୀରେ ଧୀରେ ଶୁଝିପାରିବେ। ଏଠାରେ ଯଦି ଆପଣମାନଙ୍କ ପାଖରେ କିଛି ଜମି ପଟ୍ଟା ଥାଏ ଏବଂ କିଛି ଯଦି ଆପଣ ଏଠାରେ ନେବା ପାଇଁ ଚାହୁଁଛନ୍ତି SBIର ଏଇ 50,000 ଟଙ୍କା ପର୍ଯ୍ୟନ୍ତର ଋଣ, ତାହେଲେ ଆପଣମାନେ ନିକଟସ୍ଥ SBI ଶାଖାକୁ ଯାଇକି ଯୋଗାଯୋଗ କରନ୍ତୁ ଏବଂ ତାଙ୍କୁ ଆପଣ ଆପଣଙ୍କର ଅସୁବିଧା ବତାନ୍ତୁ କି ମୋର ଏମିତି ଏମିତି ଅସୁବିଧା ହେଇଛି ଏବଂ ଏଥିପାଇଁ ମୁଁ ମୋର ଗ୍ୟାରେଣ୍ଟି ପାଇଁ ଦେଉଛି ମୋର ଜମି ପଟ୍ଟା କିମ୍ବା ମୋର ଏଇ ଚାକିରି ଅଛି, ୟାକୁ ଅଧୀନ କରି ଆପଣମାନେ ମୋତେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଅନ୍ତୁ। ୟାକୁ ଦେଖି ସାରିଲା ପରେ ଆପଣମାନଙ୍କ ଜମି ପଟ୍ଟାକୁ ଭେରିଫାଏ କରାଯିବ। ତାପରେ ପରେ ଏଠାରେ ଆପଣମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତର ଋଣ ଆପଣଙ୍କୁ ଦିଆଯିବ, ଯାହାକି ଆପଣ 6 ମାସ ପରେ ଶୁଝିପାରିବେ ଧୀରେ ଧୀରେ କରି ଏବଂ ଏଥିପାଇଁ ଆପଣଙ୍କଠାରୁ କମ୍ରୁ କମ୍ ଇଣ୍ଟରେଷ୍ଟ ଏଠାରେ ନିଆଯିବ ଏବଂ ଏହା ଗ୍ରାହକମାନଙ୍କ ପାଇଁ ନିହାତି ସୁବିଧା ହେବ। ଏ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏ SBIର ଯୋଜନା ବିଷୟରେ ନିହାତି ଜାଣିପାରିବେ।